ଗରିବ ଓ ଭୂମିହୀନଙ୍କୁ ଭିଟାମାଟିରେ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଇନ୍ଦିରା ଆବାସ, ବିଜୁ ପକ୍କାଘର ଯୋଜନା, ମୋ କୁଡ଼ିଆ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା ପ୍ରଚଳନ କରିଛନ୍ତି। ହେଲେ ଏହିସବୁ ଯୋଜନାକୁ ଥିବାବାଲା ହାତେଇ ନେଉଥିବା ବେଳେ ଗରିବ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆରେ ଦୁର୍ଦ୍ଦଶାରେ ରହୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳ ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ଯଦୁମଣି ବିଷୋୟୀ ବହୁ ବର୍ଷ ଧରି ଭଙ୍ଗା କଚା ଘରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ପକ୍କା ଘର ଖଣ୍ଡେ ନ ପାଇ ଖରା, ବର୍ଷା ଓ ଶୀତକୁ ଖାତିର ନ କରି ଜୀବନ ବିତାଉଛନ୍ତି। କିନ୍ତୁ ବର୍ଷା ଦିନରେ ଘର ଭିତରେ ଆଣ୍ଠୁଏ ପାଣି ପଶୁଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦୁମଣି ବିଷୋୟୀ ଜଣେ ଦିନ ମଜୁରୀ କାମ କରି ନିଜ ପରିବାରର 8 ଜଣ ସଦସ୍ୟକୁ ପ୍ରତିପୋଷଣ କରୁଥିବା ବେଳେ ସରକାରଙ୍କ ତରଫରୁ ଦିଆଯାଉଥିବା 4 ସେଣ୍ଟ ଘରବାଡ଼ି ପଟ୍ଟା ମଧ୍ୟ ରହିଛି। ସେଥିରେ ନିଜସ୍ୱ ପକ୍କାଘର ଖଣ୍ଡେ କରିବା ତାଙ୍କ ପକ୍ଷରେ ସାତ ସପନ ହୋଇପଡ଼ିଛି। 2012-2013 ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ନାମ ମଧ୍ୟ ରହିଥିଲା। କିନ୍ତୁ ଦୁଃଖର ବିଷୟ, ଆଜିଯାଏ ତାଙ୍କୁ ପକ୍କାଘର ଖଣ୍ଡିଏ ମିଳିନାହିଁ। ପକ୍କାଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ପ୍ରଶାସନକୁ ବାରମ୍ବାର ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା ଯଦୁମଣି ଅଭିଯୋଗ କରିଛନ୍ତି। ଆବାସ ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିୟନ୍ତ ହୋଇଥିବା ଏହି ଗରିବ ପରିବାର ପାଇଁ କେବେ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।